ମୁଁ ଡକ୍ଟର ହଉଛି।
ଡକ୍ଟର ହେଇଛ?
ଆର ଦିଆ ଗଲା ନାହିଁ।
ମାମୁନୁ।
ଆଜ୍ଞା।
ଘର ଗନ୍ଧିଆ କରିବ ପୁଣି ଆସିକି।
ଏଇଟା ଆମର ପିକୁ ବେଟାଙ୍କ ପାଇଁ ଆସିଲା ବେବି ହଗ୍ରୁ। କେମିତି ଲାଗୁଛି କମେଣ୍ଟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘରର ହାଲତକୁ ମୁଁ ବେଡ଼ରୁମ୍ରୁ ଦେଖାଉଛି। ଦେଖିପାରୁଥିବେ, ପୁଣି ଗୋଟେ ଗୋଟେ ଆଣିକି ପକା ହେଉଛି। ଏଇଟା ସବୁ କ'ଣ ହେଇଛି, ଏଇଠି ପଡ଼ିଛି କେତେ କ'ଣ। ଓହୋ, ଡାଳିମ୍ବଟା ମୁଁ ତୋଳି ଦେଇଛି। ଡାଳିମ୍ବ ମେଞ୍ଚେ ଡାଇନିଂ ତଳେ ପଡ଼ିଥିଲା। ଆଉ ଗୋଟେ ଛୋଟ ଚେୟାରକୁ ରଖିକି ପୁଣି ଏଠି ଚଢ଼ିକି ଧୋଇ ହେଉଛି। ଏଇ ଘରକୁ ଦେଖାଉଛି, ଏ ଚାଲିଛି। ଆଉ ଗୋଟେ ଛୁଆ ଏଠି ଅନେଇକି ରହିଛି। ଦେଖିପାରୁଥିବେ, ଛୋଟ ଛୁଆ ରହିଲେ କେମିତିଆ ସବୁ ଏକ୍ସଟ୍ରା କାମ ଲାଗେ ଘରେ, ଏଇଠୁ ଜାଣିପାରୁଥିବେ। ଏଇଟା ସବୁ ଶାଗ ମୁଁ ବାଛିକି ଅଳିଆ ରଖିଥିଲି, ତାକୁ ନେଇକି ABCD ସବୁ ମିଶେଇକି ଏମିତି ସବୁ ମିକ୍ସ କରିଦେଇଛି। ଏସବୁକୁ ମୁଁ ପୁଣି ଅଲଗା ଅଲଗା କରିବି, ମାନେ ମୋର ଆଉ କିଛି କାମ ନାହିଁ।
ଗୋଳେଇ ଦେଇଛି।
ହଁ, ସେଠି ଯାଇକି କ'ଣ?
ଗୋଳେଇ ଦେଇଛି।
ଗୋଲେଇ ଦେଇଛ। ଏଠି କ'ଣ କରୁଛ ଚେୟାରରେ?
ମୁଁ ଦଉଛି।
ଏଠି ଚେୟାର ଗୋଟେ ପକେଇ ଦେଇକି ଚଢ଼ିକି ଏଠି ବେସିନରେ ଧୁଆ ହେଉଛି ହାତ। ଠିକ ହାତ।
ଖାଇବି।
କ'ଣ ଖାଇବ? ଖାଲି ଚଗଲାମି ହୁଅ, ତାପରେ କୁହ ମୁଁ କ'ଣ ଖାଇବି। ପାଣି ବନ୍ଦ କର। ତାପରେ ଏଇଟା ସବୁ ଏମିତି ଫୋପାଡ଼ି ହେଇକି ପଡ଼ିଛି। ଏସବୁ ଯାହା ସବୁ କ୍ଲିନ୍ ହେବ। ହଁ, ଏ ଘରେ ଏ ଭଗବାନ, ମୋର ଆଜି ମୁଁ ତ ଏଇ କାମ କରୁ କରୁ ମୋ ଦିନ ଯିବ। ମୁଁ ଆଉ କେତେବେଳେ କେଉଁ କାମ କରିବି? ଏ ବାସନ ଗୋଟେ ବାସନ ଷ୍ଟାଣ୍ଡରେ ରଖିଦେଉନି, ସବୁ ନେଇ ଆସୁଛି, ଆସିକି ଏମିତି ଖେଳୁଛି। ଆସିକି ଦେଖୁଛି କ'ଣ ଦେଖିବା କମ୍ପ୍ଲେନ୍ କରାହେଉଛି। ହସ ମାମୁନୁ।
ଆଜ୍ଞା।
ଘର ଗନ୍ଧିଆ କରିବ, ପୁଣି ଆସିକି ଓଦା ହେଇକି ତମକୁ ଥଣ୍ଡା ଧରିଛି, ପୁଣି ପୋଛିବ ଘର। ଭାରି କାମ କରୁଛ ତମେ, ନୁହଁ ନା? ଏଇ।
ଏଇଟା।
ଦିଅ।
ଏଇଟା ମୋର।
ହଁ, ଦିଅ ସେ ଟାୱେଲ ଦିଅ, ସେତିକି କାମ କରିଥାଅ, ଦିଅ ଦିଅ।
ନା।
ରୋଲ ବହୁତ ମାମୁନୁ, ଗନ୍ଧିଆ କରିକି ପୁଣି ଚାଲି ଯାଉଛି, କହୁଛି ମୁଁ ଘର ପୋଛିମି। ଭଗବାନ, ସେ ଘରକୁ କ'ଣ କରୁଛୁ ଲୋ ମା ତୁ? ପାଣି ମାଣି ପକେଇକି କ'ଣ କରୁଛୁ ଲୋ ଧନ? ହଁ, ମୋର ଆଉ କିଛି କାମ କରିବି ନା କରିବିନି? କଣ ଏ ଘରକୁ ବାଗେଇଲା ମୋତେ ଆଜ୍ଞା 2 ଘଣ୍ଟା ଲାଗିବ। ଆଜି ଦୁଇପଟେ ଦୁଇଟା କଢ଼େଇ ବସେଇ ଦେଇଛି। କ'ଣ ପାଇଁ ନା ମୁଁ ଆଜି ଅଣ୍ଡା ଚୁଚୁଡ଼ା କରିକି ରୋଷେଇ କରିବି, ମାନେ ତରକାରୀ କରିବି। ଏଠି ଆଳୁ ସିଝେଇ ଦେଇଛି। ଆଉ ଏଥିରେ ଚାଲନ୍ତୁ ଅଣ୍ଡା ଚୁଚୁଡ଼ା କରିଦେବା ପ୍ରଥମେ, ତାପରେ ମସଲା କଷିବା। ତ ଏଥିରେ ଟିକେ ପିଆଜ, ଧନିଆ ପତ୍ର ଆଉ ଲୁଣ, ହଳଦୀ ଗୁଣ୍ଡ। ଦୁଇଟା ଅଣ୍ଡା ନେଇଛି। ଦୁଇଟା ଅଣ୍ଡା ମୋତେ ହେଇକି ବଳିବ। ଚାଲନ୍ତୁ ଆଗେ ଭୁଜିଆ କରିଦେବା ଆକୁ। ଗୋଟେ କଢ଼େଇରେ ମୁଁ ତେଲ ପକାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି, କାହିଁକିନା ମୁଁ ବହୁତ କମ୍ କରୁଛି, ଜମାରୁ 2ଟା ଅଣ୍ଡାର ତରକାରୀ, ସେଥିଲାଗି। ତ ଦେଖିପାରୁଥିବେ, ମୁଁ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଲା ଲୁଣ, ଟମାଟୋ। ତ ଏବେ ଆମେ ଏସବୁକୁ ଭଲ ଭାବରେ କଷିବା। ମସଲା ଆମର ଅଲରେଡ଼ି ହେଇଗଲାଣି। ଏବେ ସିଝା ହେଇଥିବା ଆଳୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବା ଟିକେ। ଏବେ ସେଥିରେ ପାଣି ଦେଇଦେବା। ଦେଖିପାରୁଥିବେ, ଆମର ପିକୁଟା ଶୋଇଛନ୍ତି, ତ ସେଥିଲାଗି ମୋର ସବୁ କାମ ସରିଗଲାଣି। ଘର ପୁରା କ୍ଲିନ୍ କରିଦେଇ ପୁରା ପୋଛାପୋଛି ସାରିଦେଇଛି। ସବୁ ରୁମ୍ ଦେଖୁଥିବେ, ଦେଖିପାରୁଥିବେ କେମିତି ଦେଖାଯାଉଥିଲା, ଆଉ ଏବେ ମୁଁ କେମିତି ତାକୁ ଚକାଚକ ପୁରା କରିଦେଇଛି। ଏକଦମ ପୁରା ସୁନ୍ଦର ଭାବରେ ସବୁଆଡ଼େ ପୁରା ପୋଛାପୋଛି କରିଦେଇଛି, ସବୁ କ୍ଲିନ୍ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଯାଇକି ଧୋଇ ଧୁଆ ହେବି। ସେଥିଲାଗି ମୁଁ ପାଣି ବସେଇଛି। ଆଉ ଏଠି ଏତିକି ସାରା ବାସନ ଥିଲା, ତାକୁ ସବୁ ମାଜି ମୁଜାକି ଏମିତି ରଖିଦେଇଛି। ସେ ଯେଉଁ ଖେଳଣାକୁ ପକେଇଥିଲା, ତାକୁ ଏସବୁ ଧୋଇକି ଏଠି ରଖିଛି। ଏ ବାସନକୁ ସଜାଡ଼ି ରଖିଦେବି। ଆଉ ପାଣି ସେଠି ବସେଇଛି, ତାକୁ ଗରମ କରୁଛି, ମାନେ ଟିକେ ଧୋଇ ଧୁଆ ହେବି ବୋଲି।
ସବୁ କ୍ଲିନ୍ ହେଇଯାଇଛି। ଏବେ ଯାଏଁ ଟିକେ ଧୋଇ ଧୁଆ ହେଇ ପଡ଼େ। ପିକୁଟା ଉଠିବେ, ତାଙ୍କର ପୁଣି ଖାଇବା ପାଇଁ ସେ ଦୁନିଆ କାମ ଅଛି। ତ ଚାଲନ୍ତୁ ଆଗେ ଧୋଇ ଧୁଆ ହେଇ ପଡ଼ିବା, ତାପରେ ଯେଉଁ କାମ।
ତାର ଦେହ ଭଲ ନାହିଁ, ମୁଁ ଖୋଲି ଦଉଛି। ଇଏ ପିନ୍ଧି ଦେଇଟା କାଟି ଦଉଛି।
ତମେ କ'ଣ ହେଇଛ କି ଆଜ୍ଞା?
ଇଏ ମେଡିସିନ ଲଗେଇଛି ସେଇଥିପାଇଁ।
ହଁ, ତମେ ଏବେ କ'ଣ ହେଇଛ?
ମୁଁ ଡକ୍ଟର ହଉଛି।
ଡକ୍ଟର ହେଇଛ? ହଉ, ତା ଦେହ ଭଲ କରିଦିଅ ଜଲ୍ଦି ଜଲ୍ଦି। ଆଁ, ସେ କାନ୍ଦୁଛି କି? ଓହୋ, ହଉ ହଉ।
ତା ଦେହ ଭଲ ନାହିଁ। କାନ୍ଦୁଛି। ଏଇଟା ମେଡିସିନ ଏଠି ଲଗେଇଛୁ।
ହଁ।
ଏମିତି।
ହଉ ହଉ।
ସବୁ ଆଣିଲି, ଦେଖ।
ହଁ, କ'ଣ ଆଣିଛ ମାର୍କେଟରୁ କୁହ।
ଦେଖ ଗୋଟେ।
ହଁ, ଏଟା କ'ଣ ଆସିଛି ଲୋ ମାମା?
ବୋଇତାଳୁ।
ବୋଇତାଳୁ ଆସିଛି। ଆଉ କ'ଣ ଆସିଛି?
କଦଳୀ ଅଛି ଦେଖ।
ହଁ, ଏଇଟା କ'ଣ?
ଥାଳିଆ।
ଥାଲିଆ। ଓ, ଏଇଟା ଥାଲିଆ ଆଣିଛ। ଆଉ କ'ଣ ଆଣିଛ? ମୋ ଧନ ମାର୍କେଟରୁ କେତେ ଜିନିଷ ନେଇ ଆସିଛ। ସାଙ୍ଗମାନେ, ମୋର ଯାହା ଯେତିକି ସବୁ କାମ ସରିଗଲା ଆଉ ଟାଇମ୍ ଆସିଗଲାଣି 7ଟା। ବାବୁ ଏବେ ଆସିକି ପହଞ୍ଚିଲେ ଡ୍ୟୁଟିରୁ। ଏବେ ଚାଲନ୍ତୁ ଯିବା ଟିକେ ହସ୍ପିଟାଲ, କାହିଁକିନା ମୋର ଟିକେ ଦେହଟା ଭଲ ନାହିଁ, ମାନେ ଥଣ୍ଡା ଟିକେ ହେଇଯାଇଛି ଆଉ ପିକୁ ଏଟାଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଯିବା ଟିକେ ହସ୍ପିଟାଲ। ମାନେ ଖାଲି ସେ ଯେଉଁ ମାନେ କାଶୁଛନ୍ତି, ସେ କମ୍ଫଟା ହିଁ ମାନେ ଜାମ୍ ହେଇଯାଇଛି, ବାକି ଆଉ କିଛି ହେଇନି। ତ ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଉ ଚାଲ, ଚପଲ ପିନ୍ଧ, ଯିବା ଚାଲ। ସରିଗଲା। ଚାଲ, ଜମ୍ପ ଜମ୍ପ କରିକି ଆସ। ଜମ୍ପ। କେକ୍ ଯୋଉଠି, ପିକୁଆଟା ସେଇଠି। ଡାଇରେକ୍ଟ କେକ୍କୁ ଆଟାକ୍। କ'ଣ କ'ଣ କ'ଣ? ହଁ, କୋଉ କେକ୍
ଖାଇପାରିବ ନା?
ଏଇଟା ଖାଇବ?
ତମେ ଏଠି ଗୋଟେ ଛୋଟ ନିଅ। ଏ ମାମା, ତମେ ଏଇଟା ଆଗେ ଖାଇସାର।
ଏଇଟା ଖାଅ, ଯଦି ଖାଇସାରିବ ଏଇଟାକୁ ପୁଣି ସେଟା ଦିଆହବ, ହେଲା।
ତାପରେ ସେଟା
ଧୀରେ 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 ଧୀରେ।
ବାଜିଲା ମୁଣ୍ଡ।
ତାଙ୍କ ଦୋକାନ ନେଇଯିବେ କେକ୍ ସବୁ।
ଆଉ ନେବିନି ତ, ମୁଁ ରହିଯିବି ଏଇଠି, କହିଦିଅ।
ଏଇଠି ରହିବ, କେକ୍ ଖାଇବ ମନ ଇଚ୍ଛା। ନା ନା, ଏଇଠି ରହିବ।
ପାଟିରେ ପୁରେଇ ଦେଇଯିବି।
ପିକୁ ପାଇଁ ଆସିଛୁ ଗୋଟେ ମାନେ ଗଞ୍ଜି, ଡ୍ରେସ୍ ଫ୍ରେସ୍ କ'ଣ ଗୋଟେ ନେବା ପାଇଁ। ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯିବ ଝିଅର। ଭେରାଇଟି ସ୍ୱେଟର ସବୁ ବଢ଼ିଆ ବଢ଼ିଆ ଅଛି। ସାଇଜ୍ରେ ମିଳୁନି, ସାଇଜ୍ ମିଳିଲେ କଲର୍ ପସନ୍ଦ ଆସୁନି।
ଏଇ ଗଞ୍ଜିଟା ଆମର ପିକୁ ବେଟାଙ୍କ ପାଇଁ ଆସିଲା ବେବି ହଗ୍ରୁ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
ତୁମେ କ'ଣ ଆଣିଛ?
ମାନ।
କହୁଛି ସମସ୍ତେ ଖାଇବା।
ଏଟା କଣ?
କହିଦେ ଆଫଗାନି ମୋମୋ।
ଆଗାନି ମୋମୋ ନା ପଛାନି ମୋମୋ? ଆଗାନି। ଚାମଚ କାଇଁ? କାଇଁ ଚାମଚ ନାହିଁ କହିଥିଲି।
ଚାମଚ ଦେଇନାହାନ୍ତି? ପାଗଳ, ଗୋଟେ ଚାମଚ ଆଣିଲୁ।
ଗୋଟେ କଣ ଦିଅ।
ମୁଁ ଆଗେ ଟେଷ୍ଟ କରେ।
କି ମୋମୋ?
କଣ ନା, ଟେଷ୍ଟ କର ନା।
କହିଦିଅ ଆଫଗାନି ମୋମୋ। କହିଦିଅନି, କହିଦିଅ ଆଫଗାନି ମୋମୋ।
ହଉଛନ୍ତି।
ନିଅ।
କଣ ଏମିତି ହଉଛି? ଗରମ ଅଛି। ହେଲେ ମାମା, ମୁଁ ମାମା ଖାଇମି। ମାନେ ଚାଲ ଘରେ ଖାଇବ। ଏଇଠି ମୋମୋ ଖାଉଛି।
ସେ ଆଉ ଅନେଇତା ତ କତିକି ଯିବ।
ସେ ଏବେ ମୋମୋ ଖାଉଛି, ସେ କାଳେ ଯିବ। ଖାଇନ ବା, ସିଏ ଦେଖିନି। ଖାଇନ।
ବହୁତ।
ଭୋଜି ଯାଇଥିଲି, ଖାଇଦେଇକି ଆସିଛି।